ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲାପ ଫୁଲ କେତେ ବଡ଼ ବଡ଼ ଆସିଛି ଆଉ ଗଛ ମଧ୍ୟ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଆଉ ମୁଁ ତ ଲଙ୍ଗ୍ ଭିଡ଼ିଓ ଦେଇଛି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଆଉ ମଧ୍ୟ ଦେଖନ୍ତୁ ଏଇ ଜିନିଷଟି କ'ଣ? ଏଇ ଜିନିଷଟି ଫ୍ରେଣ୍ଡ ହେଉଛି ଆପଣଙ୍କର ଯେଉଁ ୟୁଜ୍ ହୋଇଥିବା ଚା ଗୁଣ୍ଡରୁ ତିଆରି କମ୍ପୋଷ୍ଟ, ଚା ଗୁଣ୍ଡ କମ୍ପୋଷ୍ଟ। ମୁଁ ଆପଣଙ୍କୁ କହିଥିଲି ନା, ଚା ଗୁଣ୍ଡ ଭଲ ଭାବରେ 4-5 ଥର ଧୋଇ ଖରାରେ ଶୁଖାଇ ନିଅନ୍ତୁ, ସେଇ ଚା ଗୁଣ୍ଡଠୁ ଦିଅନ୍ତୁ। କିନ୍ତୁ ତା ଅପେକ୍ଷା ଏଇଠି ବହୁତ ଷ୍ଟ୍ରଙ୍ଗ, ଏଇଠି 10 ଗୁଣା ଅଧିକ ତାଠାରୁ ଷ୍ଟ୍ରଙ୍ଗ। ଯଦି ଏଇଠି ଆପଣ ଗଛରେ ଦିଅନ୍ତି ସପ୍ତାହକୁ ଥରେ ଗୋଟିଏ ମୁଠା, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ବହୁତ ଫୁଲ ହେବ ଆଉ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। କିନ୍ତୁ କୋଡ଼ା ଖୋସା କରି ଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଖରାରେ ଗଛଟିକୁ ରଖନ୍ତୁ, ବେଶୀ ପାଣି ଦିଅନ୍ତୁନି। ପାଣି ଗୋଟିଏ 2 ଦିନକୁ ଥରେ ଲେଖେ ହିଁ ପାଣି ଦିଅନ୍ତୁ। ଯେହେତୁ ଥଣ୍ଡା ଦିନ, ଆପଣ ଟିକେ ମାସକୁ ଥରେ ସ୍ପ୍ରେ କରିଦିଅନ୍ତୁ ନିମ୍ ଅଏଲ୍। ଏତିକି କରନ୍ତୁ ନା ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗଛରେ ଫୁଲ ଭର୍ତ୍ତି ହେଇଯିବ ଆଉ ବଡ଼ ବଡ଼ ଫୁଲ ତୋଳିବେ, ଠାକୁରଙ୍କୁ ଦେବେ, ଆପଣ ଲଗେଇବେ, ଗାର୍ଡ଼େନ୍ ସୁନ୍ଦର କରିବେ। ରହୁଛି, ଜୟ ଶ୍ରୀରାମ।